ପ୍ରଶ୍ନ ଉତ୍ତର କାଳ ସ୍ୱାଭାବିକ ଭାବରେ ଜାରି ରହିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସେଠି ଜାରି ରହିଛି। ସିଧାସଳଖ ଚିତ୍ର ନଜର ପକାଇବା, ବିଧାନସଭାରେ କିଭଳି ଗୃହ ଚାଲିଛି।
ଏଇ ଯେଉଁ ନୂଆକିରି ପର୍ଯ୍ୟଟନ କ୍ଷେତ୍ରକୁ ଚିହ୍ନଟ କରିବା କେଉଁ ଆଧାରରେ? ତେଣୁ ମୋର ମନ୍ତ୍ରୀ ମହୋଦୟକୁ କହିବା କଥା ହେଉଛି, ସ୍ୱାଧୀନତା ସଂଗ୍ରାମ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁଟାକି ଇରମ ସହିତ ବାଘା ଯତୀନ କପ୍ତିପଦା ତାର ବି ମଧ୍ୟ ଲିଙ୍କ ଅଛି। ତେଣୁ ଆମେ ତାଙ୍କୁ ସମ୍ମାନ ଦେବା ନିମନ୍ତେ ଟୁରିଜମ କ୍ଷେତ୍ରରେ ତାକୁ ଟିକେ ସଂଶୋଧନ କରିକି ଆଉ ୟାକୁ ଟୁରିଜମ ଭିତରେ ତାକୁ ନିଅନ୍ତୁ ଏବଂ ତାକୁ ଡେଭଲପମେଣ୍ଟ କରନ୍ତୁ। ଏହା ହିଁ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ନିବେଦନ କରୁଛି।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ଭାସ୍କର ଭାଇ ମୋ ସାଥିରେ ଥିଲେ ରଥଯାତ୍ରା ଦିନ ଉଦୁଳାରେ ଏବଂ ତାଙ୍କ ସାଥିରେ ଏ ବିଷୟ ସବୁ ଆଲୋଚନା ହେଇଛି। ସେଇ ଇଲାକାରେ ଯଦି ଶମୀ ବୃକ୍ଷ ଗୋଟେ ଅଛି, ଯେଉଁଟାକି ଗୋଟିଏ ତାର ସେଠି ମଧ୍ୟ ଡେଭଲପ୍ ହେବାର ଆବଶ୍ୟକତା ଅଛି, ଯାହା ମୋତେ ସେ କହୁଥିଲେ। ତା ସାଥିରେ ଯେଉଁଠି ବାଘା ଯତୀନ ତାର ପ୍ରସ୍ତୁତ ନେଉଥିଲେ ଯୁଦ୍ଧ କରିବା ପାଇଁ ବ୍ରିଟିଶ ବିରୁଦ୍ଧରେ, ଶମୀ ତାର ଯେଉଁ ଜାଗାଟି ଅଛି ଡିମାର୍କେଟେଡ଼ ହେଇକି ଅଛି, ସେ ଜାଗାର ମଧ୍ୟ ବିକାଶର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରେ। କାରଣ ସେ ଗୋଟେ ବଳିଷ୍ଠ ଇତିହାସ ସୃଷ୍ଟି କରିଛନ୍ତି ଶହୀଦ ହେଇକରି, ଖାଲି ବାଲେଶ୍ୱରରେ, ଖାଲି ଆମର ଉଦୁଳା ଅଞ୍ଚଳରେ ନୁହେଁ, ବାଲେଶ୍ୱରରେ ମଧ୍ୟ ସେଠି ସେ ଯେଉଁଠି ଯୁଦ୍ଧ ସାମ୍ନାସାମ୍ନି, ଗୋଳା ବର୍ଷଣ ସାମ୍ନାସାମ୍ନି ସେ କଲେ ବାଘା ଯତୀନ, ତାପରେ ସେଠି ହସ୍ପିଟାଲରେ ସେ ଡେଥ୍ ହେଇଗଲା ତାଙ୍କର, ସିଏ ତାଙ୍କର ସହଯୋଗୀ ସମସ୍ତେ ସେଠି ଡେଥ୍ ହେଇଗଲା, ମୃତ୍ୟୁ ହେଇଗଲା। ତେଣୁ ଏଭଳି ଏକ ମହାନ ଯୋଦ୍ଧା ଯିଏ ବାଘା ଯତୀନ ଏବଂ ତାର ସହଯୋଗୀ ସମସ୍ତଙ୍କର ସ୍ମୃତିପୀଠ ହେଉଛି ସେଇ ଯେଉଁ ଉଦଳା ପାଖରେ ଯେଉଁଟା କଥା କହିଲେ ଭାସ୍କର ଭାଇ, ଏବଂ ବାଲେଶ୍ୱରରେ ଚଷାଖଣ୍ଡ ଯେଉଁଠି ତାଙ୍କର ଯୁଦ୍ଧ ହେଇଥିଲା, ସାମ୍ନାସାମ୍ନି ଯୁଦ୍ଧ ହେଇଥିଲା ବ୍ରିଟିଶ ଫୌଜ ସାଥିରେ, ଏହାକୁ ବିକାଶ କରିବାର ଯଥେଷ୍ଟ ଆବଶ୍ୟକତା ଅଛି ପର୍ଯ୍ୟଟନ କ୍ଷେତ୍ର ଦୃଷ୍ଟିରୁ ଏବଂ ଐତିହାସିକ ପୃଷ୍ଠଭୂମି ଦୃଷ୍ଟିରୁ। ସେ ଦିଗରେ ନିଜେ ପଦକ୍ଷେପ ନିଆଯିବ।
Honorable CLP leader Shri Narasingha Mishra.
ବାଚସ୍ପତି ମହୋଦୟ, ଆପଣ ଯେତେବେଳେ ଜଙ୍ଗଲ ବିଭାଗର ମନ୍ତ୍ରୀ ଥିଲେ, ଧନ୍ୟବାଦ ଆପଣଙ୍କୁ, ମନେ ଥିବ ଭୀମପାହାଡ଼ ବୋଲିକିରି ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି, ସରକାର ସ୍ୱୀକୃତି ଦେଇଛନ୍ତି। ପର୍ଯ୍ୟଟନ ବିଭାଗ ଯେତିକି ପଇସା ଦେଇନି ତାଠୁ ଅଧିକା ଜଙ୍ଗଲ ବିଭାଗ ଦେଇଥିଲା ଏବଂ କିଛି ଡେଭଲପମେଣ୍ଟ ହେଇଛି। ଗୋଟେ ଆର୍କିଟେକ୍ଟ ଆପଏଣ୍ଟ କରିଥିଲା ଟୁରିଜମ ଡିପାର୍ଟମେଣ୍ଟ, ସେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଥିଲେ 6 ବର୍ଷ ତଳେ, 7 କୋଟିରୁ ଉର୍ଦ୍ଧ୍ୱ। ଯେତେବେଳେ ବଦ୍ରି ପାତ୍ର ମହାଶୟ ମନ୍ତ୍ରୀ ଥିଲେ RD ଡିପାର୍ଟମେଣ୍ଟର, ସେ ତାକୁ ମେନ୍ ରାସ୍ତାରେ କନେକ୍ଟ କରିବା ପାଇଁ 3 କୋଟି ଟଙ୍କା ଦେଇଥିଲେ। RD department ଦେଇଥିଲା, ଜଙ୍ଗଲ ବିଭାଗ ଦେଇଥିଲା, କିନ୍ତୁ ପର୍ଯ୍ୟଟନ ବିଭାଗ ପଛରେ କାହିଁ ପଡ଼ିଯାଇଛି? ସେ ଗୋଟିଏ ପାହାଡ଼, ବାରମ୍ବାର ଏ ଗୃହରେ ମୁଁ କହିଛି, 63ଟା ଗୁମ୍ଫା ଅଛି। ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ ତାର ଇତିହାସ। ବର୍ତ୍ତମାନ ବି ବହୁତ ଲୋକ ଯାଉଛନ୍ତି। ପର୍ଯ୍ୟଟନ ବିଭାଗ ସେଠି ଗୋଟେ ଡାକବଙ୍ଗଳା କରିଛି, ତିଆରି ହେଇକରି ଖତ ଖାଉଛି। ସେଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲୋକେ ରହୁନାହାନ୍ତି, ତାକୁ କାର୍ଯ୍ୟକ୍ରମ କରାଯାଇ ନାହିଁ। ଏହି ପରିସ୍ଥିତିରେ ଏବଂ ବିଶେଷ କରି ଯେତେବେଳେ ବଲାଙ୍ଗୀର ଗୋଟେ ପଛୁଆ ଅଞ୍ଚଳ, ଶିଳ୍ପ ବିହୀନ ଅଞ୍ଚଳ, ଜଳସେଚନ କିଛି ନାହିଁ ବୋଲି କହିଲେ ଚଳେ, ପର୍ଯ୍ୟଟନ ସ୍ଥଳ ଯଦି ଉନ୍ନତି କରାଯାଏ ତାହେଲେ ଅର୍ଥନୈତିକ ସାମାଜିକ ବଲାଙ୍ଗୀର ଜିଲ୍ଲାର ନିଶ୍ଚିତ ଭାବରେ ହେବ। ଖାଲି ଏ ଗୋଟିଏ ପର୍ଯ୍ୟଟନ ସ୍ଥଳ ନୁହେଁ, ରାଣୀପୁର ଝରିଆଲ ମୁଁ ତ କହିବି ଇଏ ପୃଥିବୀ ପ୍ରସିଦ୍ଧ, ହରିଶଙ୍କର, ଏ ତିନିଟା ପର୍ଯ୍ୟଟନ ସ୍ଥଳକୁ ଆପଣ ଯଦି ଠିକ୍ ଦୃଷ୍ଟି ଦେବେ, ଭଲ ଆଡ଼ଭର୍ଟାଇଜମେଣ୍ଟ କରିବେ, ଇନଫ୍ରାଷ୍ଟ୍ରକ୍ଚର ଦେବେ, ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଦେବେ, ବଲାଙ୍ଗୀରର ଇକୋନୋମିକ୍ ଗ୍ରୋଥ ବହୁତ ଜଲ୍ଦି ବଢ଼ିଯିବ। ଅନାହାର ମୃତ୍ୟୁ ହେବ ନାହିଁ କିମ୍ବା ଦାଦନ ଶ୍ରମିକ ଆଉ ବାହାରକୁ ଯିବେ ନାହିଁ। ଦୟାକରି ଟିକେ ପଜିଟିଭ ମାଇଣ୍ଡ ନେଇକରି କୁହନ୍ତୁ, ଆପଣ କିଛି କରିବେ ନା ନାହିଁ? ବିଶେଷ କରି ଯେଉଁଟା ମୁଁ ଭୀମପାହାଡ଼ ସବୁବେଳେ କହୁଛି, ତାକୁ 7 ଲକ୍ଷ ଏଷ୍ଟିମେଟ୍ କରାହେଇଥିଲା, 7 କୋଟି ଏଷ୍ଟିମେଟ୍ କରାହେଇଥିଲା, ବର୍ତ୍ତମାନ 10 କୋଟି ହେଇଯିବ। ତ ସେ ଟଙ୍କା ତୁରନ୍ତ ଏଇ ବଜେଟରେ ଆପଣ ରିଲିଜ୍ କରିବେ ନା ନାହିଁ? ଆଇବିଟାକୁ ଆପଣ ଫଙ୍କସନାଲ କରାଇବେ ନା ନାହିଁ? ଏବଂ ଗୋଟିଏ ସ୍ପେଶାଲ ଟିମ୍ ସେଠିକୁ ପଠାଇ ଆଉ କିଭଳି ଭାବରେ ତାକୁ ଆକର୍ଷଣୀୟ କରାଯାଇପାରିବ, ସେ ଦିଗରେ ଉଦ୍ୟମ ନେବେ ନା ନାହିଁ? ହଁ କି ନାହିଁରେ ସବୁମାନଙ୍କର ଉତ୍ତର ଦେବେ ବୋଲି ମୋର ଆଶା।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ ଉପସ୍ଥାପନ କଲେ, ଯେଉଁ ସମସ୍ୟା ଆଉ ପ୍ରସ୍ତାବ, ତ ବିଭିନ୍ନ ବିଭାଗର ଅର୍ଥ ସେଠି ବିନିଯୋଗ ହେଇଥିବା କଥା ମାନ୍ୟବର ସଦସ୍ୟ କହିଲେ। ଜଙ୍ଗଲ ବିଭାଗ ପଇସା, RD ଡିପାର୍ଟମେଣ୍ଟର ପଇସା, ଏସବୁ ଖର୍ଚ୍ଚ ହେଇଛି ସେଠି। ତେଣୁ ଟୁରିଜିମ୍ ପାଇଁ ଆମ ବିଭାଗ ଦ୍ୱାରା ଯଦି ସେଠି ତା'ର ବ୍ୟବସ୍ଥା ହେଇପାରିବ, ମୁଁ ସାର୍ ବିଧାନସଭା ସମାପ୍ତ ପରେ ବଲାଙ୍ଗୀର ନିଜେ ଯିବି ସାର୍, ଆଉ ଆମର ସବୁ ଅଧିକାରୀମାନଙ୍କୁ ମଧ୍ୟ ସାଥିରେ ନେଇକି ଯିବି। ଯେଉଁ କଥା ଆପଣ ଉତ୍ଥାପନ କରିଛନ୍ତି, ଯଦି ସେଇଟା ଗୋଟେ best tourist spot in our state, ତା ପାଇଁ ଯେତିକି ଯାହା ଆବଶ୍ୟକ ଆମ ବିଭାଗ ଦ୍ୱାରା ଯାହା ହେବା କଥା ସାର୍, ନିଶ୍ଚିତ ଭାବରେ ସାର୍ କରାଯିବ।
Honorable Member Shri Bhupinder Singh.
ବାଚସ୍ପତି ମହୋଦୟ, ଯେଉଁ ଆମର ପର୍ଯ୍ୟଟନ ନୀତି ମନ୍ତ୍ରୀ କହିଲେ 2016ରେ ହେଲା, sir, hotel as an industry 1980 ମସିହାରୁ ଓଡ଼ିଶାରେ ହୋଟେଲଟାକୁ ଗୋଟେ ଇଣ୍ଡଷ୍ଟ୍ରିଜ ଆକାରରେ ଦିଆହେଇଛି। ସାର୍, ପ୍ରାୟ 200 ବ୍ଲକ ଅଛି ଆମ ରାଜ୍ୟରେ, ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ରହିବାର ବ୍ୟବସ୍ଥା ନାହିଁ, ହୋଟେଲ ନାହିଁ। ଇଭିନ୍ ଅନେକ ବ୍ଲକ ମାନଙ୍କରେ ମଧ୍ୟ କୌଣସି ସରକାରୀ ବିଭାଗର ଆଇବି ବି ନାହିଁ। ସାର୍, ଟୁରିଜମଟାକୁ ଆମେ ବିଶ୍ୱବ୍ୟାପୀ କରିବାକୁ ହେଲେ ଟୁରିଜମ ଆମର ସେକେଣ୍ଡ ଇକୋନୋମି ଏଗ୍ରିକଲଚର ପରେ ରାଜ୍ୟର, ତାକୁ ଆଖି ଆଗରେ ଧରିକରି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଟୁରିଜମ ଡିପାର୍ଟମେଣ୍ଟକୁ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ଯେ ଅର୍ଥ ବଢ଼ାଉଛନ୍ତି, ଅର୍ଥ ଅଧିକରୁ ଅଧିକ ଦେଉଛନ୍ତି। ସାର୍, ବର୍ତ୍ତମାନ ଯେଉଁ 16 ନୀତି ଅନୁସାରେ 20% ସବସିଡି ହୋଟେଲ ପାଇଁ ଯେଉଁ ଦିଆଯାଉଛି ସାର୍, ସେ ଭୁବନେଶ୍ୱର ଯେଉଁଠି ଅଛି ଅଲରେଡ଼ି ସେଇଥିପାଇଁ ଯେଉଁ ନୀତି ରଖାହେଇଛି, ତାକୁ କୋରାପୁଟ, ମାଲକାନଗିରି, ଇଭିନ୍ ଆପଣଙ୍କର ସାର୍ ଦେଖିବେ ଗଞ୍ଜାମ ଜିଲ୍ଲାରେ, ଆପଣ ଜିଲ୍ଲାରେ ବି ବହୁତ ବ୍ଲକରେ, ସବୁଠୁ ଅଧିକ ବହୁତ ବ୍ଲକରେ କୌଣସି ବ୍ୟବସ୍ଥା ନାହିଁ ରହିବା ପାଇଁ। ତ ସେ ଦୃଷ୍ଟିରୁ ଇଏ କାର୍ଯ୍ୟକ୍ରମକୁ ଟିକେ ନେବେ କି? ଆଉ ମୋ ନର୍ଲା ନିର୍ବାଚନ ମଣ୍ଡଳୀର ଗୋଟିଏ ସେଇଭଳି ଗୋଟିଏ ଗୁମ୍ଫା ସାର୍ ବାହାରିଛି, ତାକୁ ଦେବଗିରି ସ୍ଥାନ ବୋଲି କୁହାଯାଉଛି, ବୋରିଂ ପଦର ସାର୍, ରାକ୍ସି ଜିପି ନର୍ଲା ବ୍ଲକର। ସେଠି ସାର୍ ଯାଇକରି ମନ୍ତ୍ରୀ ଯେଉଁ ବଲାଙ୍ଗୀର ଯିବେ ସେ ସମୟରେ ପାଖ ପଡ଼ୋଶୀ ଜାଗା ସେଇଠି ଯାଇକରି ଯଦି ନିଜେ ଦେଖିବେ ଯେ ସେଭଳି ଜାଗା ଯେଉଁଗୁଡ଼ାକ ରହିଛି, ଯେଉଁ ଜାଗା ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲୁକାୟିତ ହେଇକରି ଅଛି, କିନ୍ତୁ ଟୁରିଷ୍ଟ ଡେଷ୍ଟିନେସନ ପାଇଁ ଅତ୍ୟନ୍ତ ଭାବରେ ଆମେ ଆକୃଷ୍ଟ କରିପାରିବା ବାହାରର ଲୋକଙ୍କୁ ସେଠି ନେବା ପାଇଁ, ସେ ଜାଗା ନୂତନ ଭାବରେ ଟୁରିଷ୍ଟ ମ୍ୟାପ୍ରେ, ଟୁରିଜମ ମ୍ୟାପ୍ରେ ନୂଆ ନୂଆ ଟୁରିଷ୍ଟ ଡେଷ୍ଟିନେସନ ଅଧିକ ଆଉ କରିବା ପାଇଁ ଏ ନୀତି ଅନୁସାରେ କରିବେ କି ସାର୍? ଏତିକି ମନ୍ତ୍ରୀଙ୍କୁ ଅନୁରୋଧ। ଆଉ ଯେଉଁ ମାନେ ଯେଉଁଠି ଆମର କହିଥିଲି ମୁଁ ଆପଣଙ୍କୁ, ମୋହନଗିରିରେ, ସାଙ୍କୁଶରେ ଏବଂ ବେଲଖଣ୍ଡିରେ ଯେଉଁଠି ନଦୀ ସଙ୍ଗମ ଜାଗାମାନଙ୍କରେ ବିଶେଷ ଭାବରେ ହେରିଟେଜ ଶିବ ମନ୍ଦିର ଗୁଡ଼ାକ ରହିଛି, ଟୁରିଷ୍ଟ ସ୍ପଟ୍, ସେଟାକୁ ସେଥିରେ କିଛି କାର୍ଯ୍ୟକ୍ରମ ଟୁରିଜମ ଡିପାର୍ଟମେଣ୍ଟରୁ ନେବେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.